बोले श्रीमद् प्रज्ञा पुराण की, प्रज्ञावतार परम पूज्य सदगुरुदेव की, प्रज्ञा माता गायत्री की। ଗତକାଲି ମୁଁ ଆଲୋଚନା କରିଥିଲି ଆପଣମାନଙ୍କୁ, ସଂସାରରେ ଯଦି ସବୁ ପରିବାର ନିର୍ମାଣ ହେଇଗଲା ତାହେଲେ ସମାଜ ସୁଧରିବାର ଲାଗି ଡେରି ନାଇଁ ଲାଗେ। ସମାଜ ବୋଲେ କାଣା? ସବୁ ପରିବାରର ମିଶ୍ରିତ ରୂପ ତ ସମାଜ ହେ। ସମାଜ ବୋଲେ ଅଲଗା କେନ୍ସି ଜାଗା ନାଇଁ ନ। ତ ମହର୍ଷି ଧୌମ୍ୟ କହିଲେ, ପ୍ରତ୍ୟେକ ପରିବାର ଯଦି ସ୍ୱର୍ଗରେ ପରିଣତ ହେଇଯିବା, ସମାଜରେ ଏକ ଏକ ହେକେ ସତଯୁଗ ପଲେଇ ଆଇବା। ଯଦି ପ୍ରତ୍ୟେକ ପରିବାରରେ ଦାନ ପୁଣ୍ୟ ପରମ୍ପରା ଚାଲବା, ଧର୍ମ ପାଳନ ଓ ଦାନ ପୁଣ୍ୟ ସୁସଂସ୍କାର କରିଲେ ବର୍ଦ୍ଧନ। ଧର୍ମ ପାଳନ ଓ ଦାନ ପୁଣ୍ୟ ସୁସଂସ୍କାର କରିଲେ ବର୍ଦ୍ଧନ। ଦେବ ମାନବ ହୁଅନ୍ତି ଜାତ, ଯଶ ଖ୍ୟାତି ହୁଅଇ ବର୍ଦ୍ଧନ। ପିତୃଲୋକ ହୁଅନ୍ତି ସନ୍ତୁଷ୍ଟ, ପିତୃଲୋକ ହୁଅନ୍ତି ସନ୍ତୁଷ୍ଟ। ଗୃହେ କଲେ ନୀତି ଯଜ୍ଞ ଯାଗ, ଆତ୍ମାର ଭାବ ଶରୀର ଭୋଗ ମିଶିଲେ ହୁଏ ଗୃହସ୍ଥ ଯୋଗ। ଆତ୍ମାର ଭାବ ଶରୀର ଭୋଗ। ବୋଲେ ଶ୍ରୀମଦ୍ ପ୍ରଜ୍ଞା ପୁରାଣ କି। ତ ମହର୍ଷି ଧୌମ୍ୟ କହିଲେ, ପ୍ରତ୍ୟେକ ପରିବାର ଯଦି ଧର୍ମ ପାଳନ କରିବେ, ଛୁଆନୁ ବୁଢ଼ା ଯାକ ଧର୍ମେ ଧର୍ମେ ଚଲବେ, ପରିବାର ସ୍ୱର୍ଗରେ ପରିଣତ ହେବାର ଲାଗି ଡେରି ନାଇଁ ଲାଗେ। ମହାଭାରତରେ ଗୋଟେ ଘଟଣା ମୁଁ ନିବେଦନ କରୁଛି ଆପଣମାନଙ୍କୁ। ସୁଧନ୍ୱା ଏବଂ ଅର୍ଜୁନଙ୍କ ଭିତରେ ଘମାଘୋଟ ଯୁଦ୍ଧ ଚାଲିଥିଲା। ପ୍ରଥମ ଦିନ ଯୁଦ୍ଧ, କିଏ କାହାକେ ହରେଇ ନାଇଁ ପାରୁଥାଏ। ଯୁଦ୍ଧର ନିୟମ ଥିଲା ସୂର୍ଯ୍ୟାସ୍ତ ହେଲା ପରେ ଯୁଦ୍ଧ ବନ୍ଦ ହେବା। ଯେତେବେଳେ ସୂର୍ଯ୍ୟାସ୍ତ ହେଇ ଆସୁଥିଲା, ଭଗବାନ କୃଷ୍ଣ ତ ଅର୍ଜୁନର ସାରଥୀ ଥିଲେ। ଭଗବାନ କୃଷ୍ଣ ସୁଧନ୍ୱାକେ କହିଲେ, ତୁମେ ଦୁଇ ଯୋଦ୍ଧା ତିନିଟା ଶର ଛାଡ଼। ଏ ତିନିଟା ଶରରେ ଆଜି ଯେ ଯୁଦ୍ଧରେ ଜିତବା ସେ ବିଜୟୀ ହେବା, ଯେ ହାରିଯିବା ସେ ପରାଜୟ ସ୍ୱୀକାର କରିବା। ସୁଧନ୍ୱା ରାଜି କଲେ। ସୁଧନ୍ୱା ଥିଲେ ଜଣେ ସଦ୍ଗୃହସ୍ଥୀ। ପହଲା ଶର ସନ୍ଧାନ କରିବାର ଅଧିକାର ଦିଆଗଲା ଅର୍ଜୁନକେ। ଅର୍ଜୁନ ଯେତେବେଳେ ତାଙ୍କର ଶର ଧଇଲେ ଆର୍ ଧନୁରେ ଜୁକଲେ, ଭଗବାନ କୃଷ୍ଣଙ୍କର ଇଚ୍ଛା ଥିଲା ଅର୍ଜୁନକେ ଜିତାବାର ଲାଗି, ତାଙ୍କର ସାରଥୀ ଅଛନ୍ ନାଇଁ। ତ ଭଗବାନ କୃଷ୍ଣ କାଣା କଲେ? କିଛି ଧୁଇଲ ଆଣିଲେ ଆଉ ସେ ନିଜର ପୁଣ୍ୟବଳ ଦାନ କଲେ। କହିଲେ, ମୁଇଁ କୁମ୍ଭୀର କବଳରୁ ଗଜକେ ଉଦ୍ଧାର କରିକରି ଯେନ୍ ପୁଣ୍ୟବଳଟା ଅର୍ଜନ କରିଛେ, ସେ ପୁଣ୍ୟବଳଟା ଅର୍ଜୁନ ତୀରକେ ସମର୍ପଣ କଲି। ଅର୍ଜୁନ ଶରଟା ଶକ୍ତିଶାଳୀ ହେଇଗଲା। ସୁଧନ୍ୱା ଦେଖିଲେ, ନିଜେ କୃଷ୍ଣ ଭଗବାନ ହେଇକରି ତାଙ୍କର ପୁଣ୍ୟ ବଳଟା ଦାନ କରିଦେଲେ ଅର୍ଜୁନକେ, ତାହେଲେ ମୋର ହାରବାଟା ତ ସୁନିଶ୍ଚିତ ହେ। ମୁଁ ପୁରା ନର୍ଭସ ହେଇଗଲା ସୁଧନ୍ୱା। ଯେତେବେଳେ ନର୍ଭସ ହେଲା, ତାର ଅନ୍ତରାତ୍ମା କହିଲା, ସୁଧନ୍ୱା, ତୁଇ ନର୍ଭସ କାଁ କରି ହଉଛୁ? କୃଷ୍ଣ ଭଗବାନ ବଡ଼ ଲୋକ ନୁହେଁ ହେ, ତୋର କର୍ତ୍ତବ୍ୟ, ତୋର ଧର୍ମ ହିଁ ତୋର ବଡ଼ ଲୋକ ହେ। ତୁଇ ଯଦି ଜୀବନରେ କିଛି ଧର୍ମ କର୍ମ କରିଛୁ, କର୍ତ୍ତବ୍ୟ କରିଛୁ, ଘରେ ଥାଇକି ଯଦି କିଛି ଗୃହସ୍ଥ ଯୋଗ ସମ୍ପାଦନ କରିଛୁ, ସେ ତାର ପୁଣ୍ୟ ବଳ ତୁଇ ଲଗେଇ ପାରବୁ। ତ ଅନ୍ତରାତ୍ମାର ଆବାଜ ଶୁଣିକରି ସୁଧନ୍ୱା କହିଲେ, ସେ ମଧ୍ୟ କିଛି ଧୁଇଲ ଆଣିଲେ, ସେ ମଧ୍ୟ କିଛି ଧୂଳି ଆଣିଲେ। କହିଲେ, ମୁଇଁ ଯଦି ମୋର ଜୀବନରେ ଏକ ପତ୍ନୀ ବ୍ରତ ଧର୍ମ ପାଳନ କରିଥିବି ଆଉ ପରନାରୀ ପ୍ରତି ଯଦି ବାସନାତ୍ମକ ସମ୍ବନ୍ଧ ରଖି ନେଇଥିବି, ସେଇ ପୁଣ୍ୟ ବଳଟା ମୋର ତୀରରେ ସଂଯୁକ୍ତ ହେଇଯାଉ। ସୁଧନ୍ୱାଙ୍କ ଶର ବି ଶକ୍ତିଶାଳୀ ହେଇଗଲା। ଦୁଇ ଯୋଦ୍ଧା ତୀର ଛାଡ଼ିଲେ, ଦେଖାଗଲା ଅର୍ଜୁନଙ୍କ ତୀର ହାରିଗଲା, ସୁଧର୍ମାଙ୍କ ତୀର ଜିଣିଗଲା। ଭଗବାନ କୃଷ୍ଣ ଆଶ୍ଚର୍ଯ୍ୟ ହେଇଗଲା, କୁମ୍ଭୀର କବଳରୁ ଗଜକୁ ଉଦ୍ଧାର କରି ତାର ପୁଣ୍ୟ ବଳ ଠାରୁ ଜୀବନରେ ଏକ ପତ୍ନୀ ବ୍ରତ ଧର୍ମ ପାଳନ କରି କରି ପର ନାରୀ ପ୍ରତି ବାସନାତ୍ମକ ସମ୍ବନ୍ଧ ରଖି ନାହିଁ, ତାର ପୁଣ୍ୟ ବଳ ବହୁତ ଗୋଟେ ପ୍ରଭାବଶାଳୀ ହେ। ତାପରେ 2 ନମ୍ବର ଶର ସନ୍ଧାନ କଲେ ଅର୍ଜୁନ। ତ ଭଗବାନ କୃଷ୍ଣ ଫେର 2 ନମ୍ବର ସଂକଳ୍ପ କଲେ, ଧୂଳି ଟିକେ ଆଣିଲେ, ତାଙ୍କର ନିଜର ପୁଣ୍ୟ ବଳ ଦେଲେ ଯେ କୁରୁସଭା ତଲରେ ଦ୍ରୌପଦୀର ମାନ ରକ୍ଷା କରିବାର ଯେନ୍ ପୁଣ୍ୟଟା ମୁଇଁ ଅର୍ଜନ କରିଛେ, ସେ ପୁଣ୍ୟ ବଳଟା ଅର୍ଜୁନ ତୀରକେ ମୁଇଁ ସମର୍ପଣ କଲି। ଅର୍ଜୁନ ତୀର ଫେର ଶକ୍ତିଶାଳୀ ହେଇଗଲା। ସୁଧର୍ମା ଦେଖିଲେ, ପହଲା ତ ଜିତି ଯାଇଛନ୍, ଆର୍ ସେ ପଛ ଘୁଞ୍ଚା ନାଇଁ ଦେଲେ। ସେ କହିଲେ, ମୁଇଁ ଯଦି ପ୍ରତିଦିନ ମୋର ନିଜର ଘରେ ମୋର ପିଲା ଛୁଆ, ମା ବୁଆ, ଭାଇ ବନ୍ଧୁ ମାନଙ୍କୁ ଡକିକରି ବସେଇକରି ସତ୍ସଙ୍ଗ କରିଥିମି, ଅତିଥି ସେବା କରିଥିମି, ଧର୍ମ ରାସ୍ତାରେ ଚାଲବା ଲାଗି ପ୍ରେରଣା ଦେଇଥିମି, ତ ସେଇ ପୁଣ୍ୟ ବଳ ମୋର ତୀରରେ ସଂଯୁକ୍ତ ହେଇଯାଉ। ସୁଧର୍ମାଙ୍କ ତୀର ବି ଶକ୍ତିଶାଳୀ ହେଇଗଲା। ଦୁଇ ଯୋଦ୍ଧା ତୀର ଛାଡ଼ିଲେ, ଦେଖାଗଲା ଫେର ଅର୍ଜୁନ ହାରି ଗଲେ ଆର୍ ସୁଧର୍ମାଙ୍କର ତୀର ଜିତିଗଲା। ଭଗବାନ କୃଷ୍ଣ ଆଶ୍ଚର୍ଯ୍ୟ ହେଇଗଲେ, ଚମତ୍କାର, କୁରୁସଭା ତଳରେ ଦ୍ରୌପଦୀର ମାନ ରକ୍ଷା କରିବାର ପୁଣ୍ୟ ବଳ ଠାରୁ ଘରେ ଘରେ ପୁରେ ପୁରେ ସତ୍ସଙ୍ଗ କରିବାର ପୁଣ୍ୟ ବଳ କେତେ କେତେ ପ୍ରଭାବଶାଳୀ, ଏତେ ଶକ୍ତିମାନ ହେ। ସ୍ୱାଭାବିକ କଥା। କେନ୍ତେ ଦ୍ରୌପଦୀର ବସ୍ତ୍ରହରଣ କରବାର ଲାଗି କିଏ ଆଦେଶ ଦେଇଥିଲା? ଦୁର୍ଯ୍ୟୋଧନ। କିଏ ହରଣ କରିଥିଲା? ଦୁଶାସନ। ଏମାନେ କାର ସନ୍ତାନ ଥିଲେ? ଧୃତରାଷ୍ଟ୍ର ଗାନ୍ଧାରୀ ସନ୍ତାନ ଥିଲେ। ଯଦି ଧୃତରାଷ୍ଟ୍ର ଗାନ୍ଧାରୀ ନିଜର ପିଲା ଛୁଆ ମାନଙ୍କୁ ସତ୍ସଙ୍ଗ କରବାର ଲାଗି ଟ୍ରେନିଂ ଦେଇଥିତେ, ପ୍ରେରଣା ଦେଇଥିତେ, ଧର୍ମ କର୍ମ କରବାର ଲାଗି ଯଦି ପ୍ରେରଣା ଦେଇଥିତେ, ତାହେଲେ ସେ ଦୁର୍ଯ୍ୟୋଧନ କେବେ ବି ଦ୍ରୌପଦୀର ବସ୍ତ୍ର ହରଣ ନାଇଁ କରବାର ଲାଗି ଆଦେଶ ଦେଇଥିତା କିମ୍ବା ଦୁଶାସନ କେବେ ବି ହରଣ ନାଇଁ କରିଥିତା। ଏମାନେ ସତ୍ସଙ୍ଗ ନାଇଁ କରି ତାଙ୍କର ପୁଅ ଝିଅମାନଙ୍କୁ ଭଲ ରାସ୍ତାରେ ଯିବାର ଲାଗି ଟ୍ରେନିଂ ନାଇଁ ଦେଇ, ଧର୍ମ କାମ କରବାର ଲାଗି ଟ୍ରେନିଂ ନାଇଁ ଦେଇ ବୋଲି ଦୁର୍ଯ୍ୟୋଧନ ଦୁଶାସନ ସମସ୍ତେ ଚଣ୍ଡାଲ ଚୋର ପାଲଟି ଗଲେ, ଭ୍ରଷ୍ଟାଚାରୀ ପାଲଟି ଗଲେ, ଅନ୍ୟାୟୀ ପାଲଟି ଗଲେ। ତ ସୁଧର୍ମା ତାର ନିଜର ପୁଅ ଝିଅମାନଙ୍କୁ ଧର୍ମ କର୍ମ କରବାର ଲାଗି ଟ୍ରେନିଂ ଦେଇଛେ, ସେମାନେ ସଂସାର ଧର୍ମ ସ୍ଥାପନ କରିବେ। ତ ଭଗବାନ କୃଷ୍ଣଙ୍କର ଯଦି ପ୍ରତ୍ୟେକ ଗୃହସ୍ଥୀ ମାନେ ଧର୍ମ କର୍ମ କରବାର ଲାଗିଯିବେ, ନିଜର ପୁଅ ଝିଅମାନଙ୍କୁ ସଂସ୍କାର ଦେବାର ଲାଗିଯିବେ, ଧର୍ମ ରାସ୍ତାରେ ଚଲବାର ଲାଗି ଟ୍ରେନିଂ ଦେବାର ଲାଗି ଲାଗିଯିବେ, ତାହେଲେ ଆର୍ କେନ୍ସି ଦ୍ରୌପଦୀର ବସ୍ତ୍ରହରଣ ନାଇଁ ହୁଏ, ଆର୍ କେନ୍ସି ଭଗବାନ କେ ଆର୍ କାହାରି ଇଜ୍ଜତ ବଞ୍ଚାବାର ଲାଗି ଆର୍ ଦରକାର ବି ନାଇଁ ପଡ଼େ। ତ କିଏ ବଡ଼ ହେଲା କହ? ପରିବାରରେ ଧର୍ମ ପାଳନ କରବାଟା ବଡ଼ ହେ। କିନ୍ତୁ ଆଜିକାଲି କାଣ ହଉଛି? ଆଜିକାଲି ମହାଭାରତରେ ଗୋଟେ ଦ୍ରୌପଦୀର ବସ୍ତ୍ରହରଣ ହେଇଥିଲା, ଆଜିକାଲି ହଜାର ହଜାର କୋଟି କୋଟି ଦ୍ରୌପଦୀଙ୍କର ବସ୍ତ୍ରହରଣ ହଉଛି। ଆର୍ କେନେ ମାନେ କରୁଛନ୍? ଧୃତରାଷ୍ଟ୍ର ଗାନ୍ଧାରୀ ମାନଙ୍କର ପୁଅ ଝି ମାନେ ହିଁ କରୁଛନ୍। ଆଜିକାଲି ସବୁ ମା ବୁଆ ମାନେ ଧୃତରାଷ୍ଟ୍ର ଗାନ୍ଧାରୀ ପାଲଟି ଯାଆନ୍ତି, ଦୁଇ ଲୋକ ଆଙ୍ଗୁଳି ଦେଇଛନ୍। ଧୃତରାଷ୍ଟ୍ର ବି ତ ଅନ୍ଧା ହେ, ଆର୍ ଗାନ୍ଧାରୀ ବି ଅନ୍ଧା ପାଲଟି ଯାଇଥିଲା, ଆଜ ପଟଲି ବାନ୍ଧି ଦେଇଥିଲା। ଆଜିକାଲି ମା ବୁଆ ସମସ୍ତେ ଧୃତରାଷ୍ଟ୍ର ଗାନ୍ଧାରୀ ପାଲଟି ଯାଇଛନ୍। ନିଜର ପୁଅ ଝି ମାନଙ୍କୁ ସଂସ୍କାର ନାଇଁ ଦେବାର ମୋହରେ ପଡ଼ିଛନ୍। ମୋର ପୁଅ ଯାହା କରୁଛି ଭଲ କରୁଛି, ମୋର ଝି ଯାହା କରୁଛି ଭଲ କରୁଛି ବୋଲଛନ୍। ଦୁନିଆ ଚଲବା। ତାପରେ 3 ନମ୍ବର ସନ୍ଧାନ ଯେତେବେଳେ କଲେ ଅର୍ଜୁନ, ଭଗବାନ କୃଷ୍ଣ ଫେର ଧୂଳି ଟିକେ ଆଣିଲେ, ନିଜର ପୁଣ୍ୟ ବଳ ଦାନ କଲେ। କହିଲେ, ଏଇ ସଂସାରେ ଧର୍ମ ସ୍ଥାପନ କରବାର ଲାଗି ମୁଇଁ ଯେତେ ଥର ଅବତାର ନେଇଛେଁ ଆର୍ ଯେତ୍କି ଥର ଅବତାର ନେଇକରି ଧର୍ମ ସ୍ଥାପନ କରିଛେ, ମୋର ସବୁ ପୁଣ୍ୟ ବଳ ଅର୍ଜୁନକେ ଦାନ କରିଦେଲେ। ଅର୍ଜୁନଙ୍କ ତୀର କେତେ କେତେ ଶକ୍ତିଶାଳୀ ହେଇଗଲା। ସୁଧର୍ମା ଦେଖିଲେ, ଏଇଟା ତ ବଢ଼ିଆ କଥା ହେଇଗଲା। ସେ ବି ଆର୍ ପଛେ ଘୁଞ୍ଚା ନାଇଁ ଦେଲେ। କହିଲେ, ସେ ବି କିଛି ଧୂଳି ଅଂଶ ଆଣିଲେ, ସେ ବି ନିଜର ପୁଣ୍ୟ ବଳ ନିଜେ ନିଜ ସ୍ତ୍ରୀକେ ଦାନ କଲେ। କହିଲେ, ମୁଇଁ ଯଦି ଧାର୍ମିକ ଭାବରେ ସତ୍ୟ ଧର୍ମରେ ଠକାଭଣା ନାଇଁ କରି, ଦୁର୍ନୀତି ନାଇଁ କରି, ପରିଶ୍ରମ ପୂର୍ବକ ଧନ ଉପାର୍ଜନ କରିଥିମି ଆର୍ ସେ ଧନ ଦ୍ୱାରା ନିଜର କୁଟୁମ୍ବକେ ପୋଷଣ କରିଥିମି ଆର୍ ବଲକା ଧନ ଦ୍ୱାରା ଯଦି ଧର୍ମର ପ୍ରଚାର ପ୍ରସାର କରିଥିମି, ତାହେଲେ ସେଇ ପୁଣ୍ୟ ବଳ ମୋର ତୀରରେ ସଂଯୁକ୍ତ ହେଇଯାଉ। ସୁଧର୍ମାଙ୍କ ତୀର ବି ଶକ୍ତିଶାଳୀ ହେଇଗଲା। ଦୁଇ ଯୋଦ୍ଧା ତୀର ଛାଡ଼ିଲେ, ଦେଖାଗଲା ଫେର ଅର୍ଜୁନଙ୍କ ତୀର ହାରିଗଲା, ସୁଧର୍ମାଙ୍କ ତୀର ଜିଣିଗଲେ। ତ ଭଗବାନ କୃଷ୍ଣ କହିଲେ, ଧନ୍ୟ ଗୃହସ୍ଥାଶ୍ରମୀ। ଭଗବାନ କେତେବେଳେ ଅବତାର ନେସନ୍? ଯେତେବେଳେ ସଂସାରରେ ଅଧର୍ମ, ଅନାଚାର, ପାପାଚାର ବର୍ଷି, ତାପରେ ଭଗବାନ ଅବତାର ନେସନ୍। ପିଲା ଛୁଆ ଗେଦର ଗାଁରେ ଜନ୍ମ କରବା ଲାଗି ଭଗବାନ ଅବତାର ନାଇଁ ନିଅନ୍। ଅରବପତି, ଖରବପତି, କରୋଡ଼ପତି ହେବା ଲାଗି ଭଗବାନ ଅବତାର ନାଇଁ ନିଅନ୍। ଏମଏଲଏ, ଏମପି, ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ସାହେନ୍ସାହ ହେବା ଲାଗି ଭଗବାନ ଅବତାର ନାଇଁ ନିଅନ୍। ଭଗବାନଙ୍କର ଅବତାର ନେବାର କେବଳ ଗୋଟେ ମାତ୍ର କାମ ହେ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଧର୍ମ ସ୍ଥାପନ କରବା ଲାଗି ଭଗବାନ କେବଳ ଅବତାର ନେସନ୍। ଆର୍ ସବୁ ଗୃହସ୍ଥୀ ମାନେ ଯଦି ଧର୍ମ ସ୍ଥାପନ କରବାକେ ଲାଗିଯିବେ, ଆର୍ ଭଗବାନକେ ଅବତାର ନେବାକେ ପଡ଼ବା? ସବୁ ଗୃହସ୍ଥୀ ମାନେ ଯଦି ପ୍ରତ୍ୟେକ ମା ବୁଆ, ନିଜ ଭାଇ ବନ୍ଧୁ, ପ୍ରତ୍ୟେକ ଗୃହସ୍ଥୀ ମାନେ ଧର୍ମ ସ୍ଥାପନ କରବା ଲାଗି ପ୍ରୟତ୍ନ କରବାର ଲାଗିଯିବେ, ଧର୍ମେ ଧର୍ମେ ଚଲବେ, ଧର୍ମର ଜୟ ବୋଲି ତ ଆମେ ସଭେ କହୁଛୁ ଯେ ସମସ୍ତେ ଧର୍ମେ ଧର୍ମେ ଚଲବେ, ନିଜର ପିଲା ଛୁଆମାନଙ୍କୁ ଧର୍ମ ରାସ୍ତାରେ ଚଲାବେ, ନିଜର ଜ୍ଞାତି କୁଟୁମ୍ବ ମାନଙ୍କୁ ଧର୍ମ ରାସ୍ତାରେ ଚଲାବେ। ଯଦି ସମସ୍ତେ ଧର୍ମେ ଧର୍ମେ ଚଲବେ, ଧର୍ମ ତ ଆପେ ଆପେ ସ୍ଥାପନ ହେବା, ଭଗବାନକେ ଆର୍ ଅବତାର ନେବାର କେ ନାଇଁ ପଡ଼େ। ତ ଭଗବାନ ବଡ଼ ନୁହେଁ, ଗୃହସ୍ଥୀ ମାନେ ବଡ଼। ସେଥିଲାଗି ମହର୍ଷି ଧୌମ୍ୟ କହିଲେ ଯେ ପ୍ରତ୍ୟେକ ପରିବାର ଲୋକମାନେ ଧର୍ମେ ଧର୍ମେ ଚଲବେ, ଧର୍ମ ରାସ୍ତାରେ ପାଳନ କରିବେ, ତ ତାହେଲେ ଛୁଆନୁ ବୁଢ଼ା ଯାକ ସମସ୍ତଙ୍କର ଜୀବନରେ ସୁଖ ଶାନ୍ତି ଆସିଯିବା। ଖାଲି ସେତିକି ନୁହେଁ, ପିଲା ଛୁଆମାନଙ୍କୁ ଯଦି ସଂସ୍କାର ଦେବେ, ଭଲ ବିଚାର ଦେବେ, ଭଲ ଭାବନା ଦେବେ, ଭଲ କାମ କରବାର ଲାଗି ଯଦି ଟ୍ରେନିଂ ଦେବେ, ସେ ଛୁଆମାନେ ବି ବଡ଼ ହେଲେ ମା ବୁଆକେ ଦେବତା ବୋଲି ପୂଜା କରିବେ। ବୃଦ୍ଧାଶ୍ରମକେ ନାଇଁ ପଠାନ୍, ମା ବୁଆକେ ଦେବତା ବୋଲି ପୂଜା କରିବେ। ଏବଂ ସେଇ ଛୁଆମାନେ ଦେବତା ହେଇଯିବେ, ନିଜେ ଦେବତା ହେଇଯିବେ, ଭଲ ସାଧୁ ସନ୍ଥ ହେଇଯିବେ, ଯଦି ମା ବୁଆ ନିଜ ସନ୍ତାନମାନଙ୍କୁ ଟ୍ରେନିଂ ଦେବାରେ ଲାଗିଯିବେ। ଆଉ ପିତୃପୁରୁଷ ମାନେ ବି ଖୁସି ହେଇଯିବେ, ଶାନ୍ତି ହେଇଯିବେ। ପିତୃପୁରୁଷ ମାନେ ବି ଶାନ୍ତି ହେଇଯିବେ। ସେଥିଲାଗି ଋଷି କହିଲେ, ଧର୍ମ ପାଳନ ଓ ଦାନ ପୁଣ୍ୟ ସୁସଂସ୍କାର କରିଲେ ବର୍ଦ୍ଧନ। ଧର୍ମ ପାଳନ ଦାନ
ସୁସଂସ୍କାର କରିଲେ ବର୍ଦ୍ଧନ।
ଦେବ ମାନବ ହୁଅନ୍ତି ଜାତ, ଯଶ ଖ୍ୟାତି ହୁଅଇ ବର୍ଦ୍ଧନ। ପିତୃଲୋକ ହୁଅନ୍ତି ସନ୍ତୁଷ୍ଟ, ପିତୃଲୋକ ହୁଅନ୍ତି ସନ୍ତୁଷ୍ଟ। ଗୃହେ କଲେ ନୀତି ଯଜ୍ଞ ଯାଗ, ଆତ୍ମାର ଭାବ ଶରୀର ଭୋଗ ମିଶିଲେ ହୁଏ ଗୃହସ୍ଥ ଯୋଗ। ଆତ୍ମାର ଭାବ ଶରୀର। ସ୍ନେହ ପ୍ରେମ ଧୈର୍ଯ୍ୟ ତ୍ୟାଗ ଗୁଣ ପରିବାରେ କଲେ ଆଚରଣ। ସ୍ନେହ ପ୍ରେମ ତ୍ୟାଗ
ଧୈର୍ଯ୍ୟ ଗୁଣ ପରିବାରେ କଲେ ଆଚରଣ।
ଅନ୍ୟ ପାଇଁ ନିଜସ୍ୱ ଲଗାଇ ଚଳିଲେ ସନ୍ତୁଷ୍ଟ ହୁଏ ମନ। ସୁଖେ ଦୁଃଖେ ବିପଦେ ଆପଦେ, ସୁଖେ ଦୁଃଖେ ବିପଦେ ଆପଦେ ସହଯୋଗେ ମିଳେ ସୌଭାଗ୍ୟ। ଆତ୍ମାର ଭାବ ଶରୀର ଭୋଗ ମିଶିଲେ ହୁଏ ଗୃହସ୍ଥ ଯୋଗ। ଆତ୍ମାର ଭାବ ଶରୀର ଭୋଗ। बोले श्रीमद् प्रज्ञा पुराण के। ତ ମହର୍ଷି ଧୌମ୍ୟ କହିଲେ, ଯେନ୍ ପରିବାରରେ ପରସ୍ପର ଭିତରେ ସ୍ନେହ ଥିବା, ପ୍ରେମ ଥିବା, ଯେନ୍ ପରିବାରରେ ଅନ୍ୟମାନଙ୍କୁ ଉପରକୁ ଉଠାବାର ଭାବନା ଥିବା, ଯେନ୍ ପରିବାରରେ ନିଜର ସମସ୍ତ ପ୍ରତିଭା ଯୋଗ୍ୟତା ଲଗେଇ କରି ନିଷ୍ପକ୍ଷ ଭାବରେ, ନିରପେକ୍ଷ ଭାବରେ ଅନ୍ୟମାନଙ୍କର ଉନ୍ନତି କରବାର କାମନା ଥିବା, ସେ ପରିବାର ହେଉଛି ବାସ୍ତବରେ ଦେବ ପରିବାର, ସ୍ୱର୍ଗ ତୁଲ୍ୟ ପରିବାର। ସେ ପରିବାରରେ ହିଁ ଦେବତା ମାନେ ହିଁ ବିଦ୍ୟମାନ କରସନ୍। ସହଜରେ ଦେବତା ମାନେ ଘରକେ ନେଇ ଆସନ୍। ଆପଣ ପ୍ରଧାନମନ୍ତ୍ରୀକେ ଫୋନ ଟିକେ କରିନେବେ, କହିବେ, "ହ୍ୟାଲୋ ପ୍ରଧାନମନ୍ତ୍ରୀ, ଆମର ଗାଁ କୁଆର ଗାଁକେ ଟିକେ ଆଗ ଉଦ୍ବୋଧନ ଦେବାର।" ପଳେଇ ଆଇବେ ଭାଇ। ଫୋନ ପାଇଲା ମାତ୍ରକେ। ପ୍ରଧାନମନ୍ତ୍ରୀକେ ଆନବାର ଲାଗି ହେଲେ ଏକ ବର୍ଷ ପୂର୍ବରୁ ପ୍ରସ୍ତୁତି କରବାର ପଡ଼ବା। କେନ୍ଠାନେ ପ୍ରଧାନମନ୍ତ୍ରୀ ଭାଷଣ ଦେବେ, ଏକଲା ପ୍ରଧାନମନ୍ତ୍ରୀ ନାଇଁ ଆସନ୍, ଲାଖ ଲାଖ ଲୋକ ଆଇବେ, ତାଙ୍କର ଖାନା ପିନା, ତାଙ୍କର ବ୍ୟବସ୍ଥା ତନ୍ତ୍ର ଏସବୁ ବୁଝବାକେ ପଡ଼ବା। ଏକ ବର୍ଷ ପୂର୍ବରୁ ଯଦି ଆମେ ପ୍ରସ୍ତୁତ କର୍ମା, ତାପରେ ପ୍ରଧାନମନ୍ତ୍ରୀ ବର୍ଷକ ପରେ ଆସି ଭାଷଣ ଦେଇକି ଫେରାର ହେବେ। ଠିକ ସେନ୍ତା ଯଦି ଟିଟଲାଗଡ଼ର ଗୋଟେ ଚୋରଟାକେ ଫୋନ କର୍ମା, "ବାବୁରେ, ତୁଇ ଆମର ଗାଁ କୁଆର ଗାଁକେ ଟିକେ ଆଇବୁ, ଜଣଙ୍କର ଘରେ ଚୁରି କରି ଯିବା" ବୋଲେ କେନ୍ତା କରବା? ସେ ଫୋନ ପାଇଲା ମାତ୍ରେ ସାଙ୍ଗେ ସାଙ୍ଗେ ମୋଟର ସାଇକେଲ ଧରିକି ଘର ପଳେଇ ଆଇବା, ଡେରି ନାଇଁ ଲାଗେ। ତ ଋଷି କହିଲେ, ସାଧୁ ସନ୍ଥ ମାନଙ୍କୁ, ଦେବାତ୍ମା ମାନଙ୍କୁ ଘରେ ଜନ୍ମ ଦେବାର ଲାଗି ବହୁତ କଡ଼ା ହେ, ଆର୍ ଚୋର ଚଣ୍ଡାଲ ମାନଙ୍କୁ ଦେବାଟା ବହୁତ ସହଜ ହେ। ଆଜି ମୁଁ ନିବେଦନ କରୁଥିଲି ଯଜ୍ଞ ସମୟରେ, ଘରମୁଖିଆ ଯଦି ବିହନ ବୁନମା ସବୁବେଳେ ଚୋର ଚଣ୍ଡାଲ ମାନେ ଘରକେ ଆସିବେ ଏକା। ଘରମୁଖିଆ ଯଦି ବିହନ ବୁନତେ ଯିମା, ଚୋର ଚଣ୍ଡାଲ ମାନେ ଘରକେ ପଳେଇ ଆଇବେ। ସେଥିଲାଗି ଋଷିମାନେ କହିଲେ, ବରମେକ ଗୁଣୀ ପୁତ୍ର ନ ଚ ମୂର୍ଖ ଶତାନ୍ୟପି, ଏକଶ୍ଚନ୍ଦ୍ରତମୋ ହନ୍ତି ନ ଚ ତାରା ଗଣପି ଚ। କେବଳ ଗୋଟେ ମାତ୍ର ସନ୍ତାନ ଦିଅ, ଜନ୍ମ ଦିଅ, ଶୁଦ୍ଧ ଭାବନା ସ୍ଥିତ, ଶୁଦ୍ଧ ମନ ସ୍ଥିତ ସେ ଗର୍ଭାଧାନ କର। ହଜାର ମୂର୍ଖ ପୁତ୍ର ଜନ୍ମ ଦେବାର ପରେ ଗୋଟେ ମାତ୍ର ଗୁଣୀ ପୁତ୍ର ଜନ୍ମ ଦିଅ, ଯେ ତୁମର କୁଳ ଉଦ୍ଧାର ହେଇଯିବା। ହଜାର ମୂର୍ଖ ପୁତ୍ର ଜନ୍ମ ଦେବାର ଅପେକ୍ଷା ଗୋଟେ ମାତ୍ର ଗୁଣୀ ସନ୍ତାନ ଜନ୍ମ।